ଦାଦା, ଆପଣମାନଙ୍କର ବରଗଡ଼ ଧନୁଯାତ୍ରା କେନ୍ତାକରି ଐତିହାସିକ ପୃଷ୍ଠଭୂମିରେ ଅଛେ, ତାର ରହିଛେ, ତାର ଗୋଟେ ଉଦାହରଣ ହଉଛେ ଯେ 1948ରେ ଯେନ୍ ଯାତ୍ରା ହେଲା, ସେତେବେଳେ ବୁନ୍ଦି ରଥ ଦେଗାଁର ସେ କଂସ ବାହାରିଥିଲେ। ଆର୍ ସେ କଂସ ଯେତେବେଳେ ହାତୀରେ ବୁଲୁଥିଲେ, ବରଗଡ଼ PWD ଆବିସରୁ ଇଂରେଜର ଗୋଟେ ମେମ୍ ସାହେବ ଆର୍ ତାର ଗୋରା ସାହେବ, ଏମାନେ ସେତେବେଳେ ବାହାରିକରି NHକେ ଆସୁଥିଲେ, କାରଣ ସେ ଟାଇମ୍ରେ ବରଗଡ଼ ସହର ଦେଇକରି ଯେନ୍ ରାସ୍ତାଟା ଯାଇଥିଲା, ସେଟା ହିଁ ନ୍ୟାସନାଲ୍ ହାଇୱେ ଥିଲା। ସେଟା ବମ୍ବେ ରୁଟ୍, କାଲକାଟାରୁ ବମ୍ବେକେ ସଂଯୋଗ କରୁଥିଲା।
ହଁ, କଲିକତା ବମ୍ବେ।
ହଁ, ଆଉ ସେ ଟାଇମ୍ରେ ପୁଲିସ ମାତ୍ର ଚାରିଟା କି ପାଞ୍ଚଟା ଥିଲେ ବରଗଡ଼ ଥାନାରେ। ଆର୍ ଯାତ୍ରାକେ କଣ୍ଟ୍ରୋଲ କରୁଥିଲେ ଭଲେଣ୍ଟିୟର ମାନେ, ଯେନ୍ମାନଙ୍କୁ ଗୋଟେ ଗୋଟେ ଠେଙ୍ଗା ଦିଆହେଇଥିଲା, ଆର୍ ସେଟା ବାର ପାହାଡ଼ିଆ ଠେଙ୍ଗା ବୋଲୁଥିଲେ, ବଜାରକେ ବିକି ଆସୁଥିଲେ। ଆର୍ ସେମାନଙ୍କର ଭିତରେ କମ୍ୟୁନିକେସନ୍ ରଖବାର୍ ଲାଗି ଥଣ୍ଡର ହୁଇସିଲ୍ ଦିଆ ହଉଥିଲା, ଯେନ୍ଟାକି ବେଶୀ ଦୂର ଯାକ ଶୁଭବା, କାରଣ ନା ମୋବାଇଲ ଥିଲା ନା କିଛି ଥିଲା। ହୁଇସିଲ୍ ବାଜିଲା, ଯେନ୍ ଯେନ୍ ପ୍ଲେଟର ଥିବ ତାର ସେ ଜାଗାକେ କେନ୍ ବାଜୁଛି, ତାର ଓରିଜିନ୍ ସ୍ପେସ୍କେ ଆସିବେ। ହେଲା, ଇ ଯେତେବେଳେ ବୁନ୍ଦି ରଥ ସେ ଇଂରେଜକେ ଫାଇନ୍ କଲେ, କାରଣ ଇ ରଜା ଡ୍ରେସ୍ରେ ଅଛେ, ଆଉ ସେ ଟାଇମ୍ରେ ଇଂରେଜ ମାନେ ବି ରୟାଲ, ଆର୍ ତାକର ଭାରତ ସ୍ୱାଧୀନ ଜଷ୍ଟ ହେଇଛେ ସେ ଟାଇମ୍ରେ, ତାକର ଆଧିପତ୍ୟ ଥିଲା, ସେମାନଙ୍କର ଏରୋଗେନ୍ସି ଥିଲା। ମାନେ ଏମାନଙ୍କର ଯୁକ୍ତିତର୍କ ହେଇଛି ଆର୍ ସେମାନେ ଫାୟାରିଂ କରିଦେଇଛନ୍। ଇନ୍ the mean time କିଏ ଗୋଟେ ହୁଇସିଲ୍ ମାରି ଦେଇଛି ଆର୍ ଭଲେଣ୍ଟିୟର ମାନେ ଆସିକରି ପିଟି ନେଇଛନ୍।
ଇଂରେଜକେ?
ହଁ, ସେନୁ ଗଣ୍ଡଗୋଳ ହେଇଛେ। ମାନେ ସେନୁ କଂସ ଆଣ୍ଡ ଅଦର୍ସ ଗୋଟେ ଏଫଆଇଆର୍ଟେ ହେଇଛେ। କାଁ ପୁଲିସ ବୋଲେ ତ ବଡ଼େ ପୁଲିସ ନାଇଁ, ତା ଲାଲ ଗୁଣିଆ ପୁଲିସ ମାନେ। ଇଂରେଜ ମାନେ କହିଲେ ବୋଲେ ସେମାନେ ଏଫଆଇଆର୍ କରବାର୍ ଲାଗି ବାଧ୍ୟ। ତେଣୁ କଂସ ଆଣ୍ଡ ଅଦର୍ସ ଯେନ୍ ହେଲା, ତାପରେ ସମସ୍ତେ ଲୁକଲେ ଆରେଷ୍ଟ ହେବା ଡରେ, ଯାତ୍ରା ବନ୍ଦ ହେଇଗଲା।
କେତେ ବରଷ ତକ?
ହଁ, ପରେ ଯେତେବେଳେ ଆମର ଭାରତ ଗୋଟେ ରିପବ୍ଲିକ ପରିଣତ ହେଲା, ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲା ପରେ ଗୋଟେ ଅର୍ଡ଼ିନାନ୍ସରେ ଡିକ୍ଲେୟାର କଲେ ଯେ ଇଂରେଜମାନଙ୍କର ପିରିୟଡ଼ରେ ଯେତ୍କି ବି କେସ୍ ଇଣ୍ଡିଆନ୍ ମାନଙ୍କର ଉପରେ ହେଇଛେ, ସେସବୁକେ ଉଠେଇ ନିଆଗଲା। ସେ ଅନୁସାରେ ଇଟା ଉଠିଗଲା ପରେ ଲୋକ ଟିକେ ସାହସ ହେଲା, ଆଉ ଫେର୍ ଘାତ ତ ସେମାନେ ଯାତ୍ରା କରବାର ସାହସ।
ଯାତ୍ରା ଫେର୍ କେବେ ମୂଲ ହେଲା ଫେର୍ ନୂଆ କରି?
ଏକ୍ଜାକ୍ଟ ତାରିଖ ତ ମୋର ମନେ ନାଇନ। ତାପରେ ତା ଅନେକ ବର୍ଷ ପରେ, ସେ ଅର୍ଡ଼ିନାନ୍ସ ଅନେକ ବର୍ଷ ପରେ ହିଁ ଆରମ୍ଭ ହେଇଛି।
ହଁ ହଁ ହଁ
ଆର୍ ସେ ଯେନ୍ ହୁଇସିଲ୍ ବାଜିଲା, ସେଥି ଟାଇମ୍ ଗୋଟେ ପ୍ରବାଦ ଅଛି, ଆପଣମାନେ ଶୁଣିଥିବେ, ବାଜିଲା ସିଟି ଫାଟସି ପିଠି, ସବେ ଶୁନିଛନ୍। ତାର ପଛାଡ଼ ଷ୍ଟୋରି କାଣା କିଏ ନାଇଁ।
ହଁ ହଁ ସେ ଷ୍ଟୋରି।
ଏଇଟା ହଉଛି ସେ ଷ୍ଟୋରିଟା।
ତ ଇହାଦେ କଥା ମୁଇଁ ଆସବାର୍ ଲାଗି ଚାହୁଁଛେ କଥା କି ଇହାଦେ ଯେନ୍ କିଛି କିଛି ଯେନ୍ ଅବ୍ୟବସ୍ଥାର କଥା ଆମେ ଆଲୋଚନା କରୁଥିଲା, ଆପଣ ବହୁତ ଡିଟେଲ୍ସରେ କହିଲେ, ପଇସା ୟୁଟିଲାଇଜ୍ ନାଇଁ ପାରବାର୍, ଲୋକ ନାଇଁ ଜାନିପାରିଲି, ଡ୍ରାମା ବ୍ୟାକଗ୍ରାଉଣ୍ଡର ଲୋକ କି ଡ୍ରାମା କି କଲା ଆର୍ଟ ରିଲେଟେଡ୍ ଲୋକ ଭିତରେ ନାଇଁ ନ, ଯେନ୍ଥିର୍ଲାଗି କି ପ୍ରୋବ୍ଲେମ୍ ହଉଛେ, ଜିନିଷଟା ବୁଝି ନାଇଁ ପାରବାର୍। ଆଉ ତାପରେ ଇଟା ବି ଆପଣ କହିଲେ କି ଏକ୍ଜାକ୍ଟଲି ଇଟା ଗଭର୍ଣ୍ଣମେଣ୍ଟର ସ୍ପନ୍ସର୍ଡ ପ୍ରୋଗ୍ରାମ ନୁହେଁ ସେ ବୋଲିକିରି। ମୁଇଁ ନିଜେ ତାଜୁବ ହେଇଗଲି, ମୁଇଁ ନିଜେ ଆଶ୍ଚର୍ଯ୍ୟ ହେଉଛେ ଯେ ଗଭର୍ଣ୍ଣମେଣ୍ଟର କୌଣସି ପୃଷ୍ଠପୋଷକତା ଏଟାକେ ବରଗଡ଼ ଧନୁଯାତ୍ରାକେ ନାଇଁ ମିଲବାର ବୋଲିକିରି। ଆଉ ମିଟିଂରେ କଲେକ୍ଟର, SP ବସୁଛନ୍, DIPRO ଆସୁଛନ୍, ମାନେ ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆସୁଛନ୍ ସେ କମିଟିରେ, ଆଉ ସେମାନେ ସବୁ କରୁଛନ୍।
ଗଭର୍ଣ୍ଣମେଣ୍ଟକେ ମାଗବାର ହିଁ ନାଇଁ ବୋଧେ। ଯଦି ମାଗୁଥିବେ ମୁଁ ନାଇଁ ଜାନି, ବୋଧେ ମାଗବାର ନାଇଁ କିମ୍ବା ମାଗବାରେ ଆନ୍ତରିକତା ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ପଇସା ଆସିଲେ ତୁମର ଅଡ଼ିଟ୍ ଫେସ୍ କରବାକେ ପଡ଼ବା ସେମାନଙ୍କୁ।
ଦେଖା
ଆର୍ ଏଇଟା ଇ ବ୍ୟବସ୍ଥା ଏତେ ଅସ୍ୱଚ୍ଛଳ ଯେ ଏଇଟା କହିଲା ନା।
ତ ଇ ଯେନ୍ ଏତେ ବିରାଟ ବିରାଟ ଯେନ୍ ମଣ୍ଡପ ହଉଛେ, ଏତେ ନୂଆ ଟେକ୍ନୋଲୋଜି ସବୁ ଲାଗିକିରି ରଙ୍ଗମହଲ ଯେନ୍ ବନିଛେ, ଧନୁଯାତ୍ରା ପେଣ୍ଡାଲ ବି ତାର ବହୁତ ହାଇ ଟେକ୍ନୋଲୋଜିର ବନିଛେ, ଏତେ ସବୁ ଟ୍ରୁପ୍ ଆସୁଛନ୍, କଲଚରାଲ ଟ୍ରୁପ୍ ମାନେ ଆସୁଛନ୍, ଏସବୁ ମ୍ୟାନେଜ୍ କେନ୍ଠାନୁ, ଏତେ ପଇସା କେନ୍ଠାନୁ ଆସୁଛେ?
ସେଟା ଯେନ୍ ବର୍ତ୍ତମାନ ବରଗଡ଼ ଯେନ୍ ଆମର ମୀନା ବଜାର ଟେଣ୍ଡର ହେଇଛେ, 2 କୋଟି ଟଙ୍କା ଟେଣ୍ଡର ହେଇଛେ ବୋଲିକି କୁହାହେଉଛି, ମୁଁ ନାଇଁ ଜାନି ଏକ୍ଜାକ୍ଟଲି। ସେ ଟଙ୍କା କେନ୍କେ ଯାଉଛେ? ସେ ଟଙ୍କା ଏଥିରେ ୟୁଟିଲାଇଜ୍ ହଉଛେ।
ଆଚ୍ଛା, ମୀନା ବଜାର ଘରେ ଏସବୁରୁ ସୋର୍ସ ହଉଛେ।
ହଁ, ସେଥିରୁ ହିଁ ହଉଛି।
ହଁ, ଆଚ୍ଛା, ଆପଣ ତ ସବୁ ଇନ୍ ଆଣ୍ଡ ଇନସାଇଡ୍ ଆଉଟସାଇଡ୍ ପୁରା ସବୁ ଜାନିଛନ୍ ଟୋଟାଲ ଜିନିଷଟା। ତ ଆପଣଙ୍କୁ ତ ଜରୁର ଫିଲ୍ ହଉଥିବା କି ଏନ୍ତା କଲେ ଭଲ୍ ହେବା। ଗୋଟେ ବରଗଡ଼ର ଗୋଟେ ସଚେତନ ନାଗରିକ ହିସାବେ, ସାଧାରଣ ସଚେତନ ନାଗରିକ ହିସାବେ ଆପଣଙ୍କର ମନ ଭିତରେ କାଣା ଉଠ୍ସି ଧନୁଯାତ୍ରାକେ, ଇହାଦେ ଧନୁଯାତ୍ରାକେ ଦେଖିକରି କି ଇଟା କରାଯାଇପାରେ, ଇଟା ବେଟର ହେଇପାରବା ଏଇ ସବୁ କଲେ?
ବର୍ତ୍ତମାନ ଧନୁଯାତ୍ରା କେ ଅଲରେଡ଼ି କ୍ୟାନ୍ସର ହେଇସାରିଲାନ।
ଆଜ୍ଞା।
ଏଥିରେ ସେଟାକେ ଯେନ୍ମାନେ ସେ ଖରାପ ଚରିତ୍ର ମାନେ ଅଛନ୍, ସେମାନଙ୍କୁ ବାଦ ଦେଇକରି ଗୋଟେ ନୂଆ ଆରମ୍ଭ କଲେ ଯେ ହେବା ବୋଧେ ନା, ମୋତେ ତାର ସମ୍ଭାବନା ବି ନାଇଁ ଦିଶବା।
ମାନେ ଆପଣଙ୍କୁ କମିଟି ସାଙ୍ଗେ ପ୍ରୋବ୍ଲେମ୍, କମିଟି ଠିକ୍ ନାଇଁ ନା ବୋଲୁଛନ୍ ଆପଣ?
ହଁ, ନାଇଁ, ଯେନ୍ମାନେ ପରିଚାଳନା କରୁଛନ୍, ସେମାନେ ସଂସ୍କୃତି ପରମ୍ପରା ସଙ୍ଗେ ତାଙ୍କର କେନ୍ସି ସମ୍ପର୍କ ବୋଧହୁଏ ନାଇଁନ କିମ୍ବା ଜ୍ଞାନର ଅଭାବ ଅଛେ। କାରଣ ଆପଣ ଯାହାକେ ଦେଖିବେ ଯାତ୍ରା ବେଲେ ତାର ବରଗଡ଼ କମର୍ସିଆଲ ସାଇଡ଼୍କେ ସେମାନେ ଖରାପ ବୋଲି ନାଇଁ କହିବାର, ଯାତ୍ରା ବଢ଼ିଆ ଦିଶୁଛେ, ଲୋକ ବହୁତ ଆସୁଛନ୍ ନା, ନାଟକୀୟଟା ଦୁର୍ବଳ ହେତେ ଯାଉଛି।
ଦୁର୍ବଳ ହେତେ ଯାଉଛି।
ତା ତ ପହଲା ଯେତେବେଳେ ଧନୁଯାତ୍ରା ହଉଥିଲା, ସେତେବେଳେ ନାଟକୀୟଟା ପ୍ରାଇମେରୀ ଥିଲା।
ମେନ୍ଟା ନାଟର ଥିଲା, ନାଟଟା ଥିଲା, ଆଉ ନାଟକକେ ବେଶୀ ଏଇଟା ଦିଆଯାଉଥିଲା, ଇମ୍ପୋର୍ଟାନ୍ସ ଦିଆଯାଉଥିଲା, ଗୁରୁତ୍ୱ ଦିଆଯାଉଥିଲା। ଆଉ ଇ ଯେନ୍ ବାହାରିଆ ଜିନିଷଟା ଗୌଣ ଥିଲା, ନାଇଁ ଥାଇ ଟୋଟାଲି।
ନାଇଁ, ସେଟା ନାଇଁ ଥାଇ ବୋଲେ ସେତେବେଳେ ସଞ୍ଚାର ଥିଲା ମୁଖ୍ୟ, ତା ପାଲା ହଉଥିଲା, କେନୁ କାଣା ଡଁଡ଼ ହଉଥିଲା, ଏଇଟା ମାନେ ହଉଥିଲା ନା। ଇହାଦେ ତ ପୁରା ମୀନା ବଜାର ହିଁ ସବୁ ଧନୁଯାତ୍ରା ବୋଲେ ଚଲେ। ଏ ତାର କମର୍ସିଆଲ ଦିଗକେ ଯେତ୍କି ଗୁରୁତ୍ୱ ଦିଆହଉଛେ, ତାର ନାଟକୀୟ ଦିଗଟା ପୁରାପୁରି ପାଶୋରି ଦିଆହେଇଛେ। ଆର୍ ଏଇଟା
ମାନେ ଆପଣଙ୍କର କହିବାର ହିସାବେ ମ୍ୟାନେଜମେଣ୍ଟଟା ଆହୁରି ଷ୍ଟ୍ରଙ୍ଗ ଦରକାର। ଆଉ ମୁଇଁ ନିଜେ ବ୍ୟକ୍ତିଗତ ଭାବେ ଅନୁଭବ କରିଛେଁ, ଇଥର ଯେତେବେଲେ ଆମର ନିଜେ ଆମର ଚ୍ୟାନେଲ୍ ଲାଗି ଯେତେବେଲେ DIPROକୁ କାର୍ଡ଼ ମାଗବାର୍ ଲାଗି ଯାଇଥିଲୁ, ମାନେ ପାସ୍ ଲାଗି, ତ DIPRO କହିଲେ କି ଲେଟର୍ ଦେଇଦିଅ। ଲେଟର୍ ଦିଆ ହେଲା, ତାର ସତ୍ତ୍ୱେ ବି ଆମକୁ କାର୍ଡ଼ ନାଇଁ ମିଲି ପାରିଲା।
ନାଇଁ, ଏଇଟା ତ ମୁଁ ତ ଆରମ୍ଭରୁ କହୁଛେଁ ଯେ ଏଇଟା ଲୋକର ଯାତ୍ରା, ଲୋକ ଏଟାକେ କଣ୍ଟ୍ରୋଲ କରବା କଥା। ଇ ଯେନ୍ ସରକାରୀ ଲୋକମାନେ ଯେନ୍ କବ୍ଜା କରି ନେଇଛନ୍, ବିଭିନ୍ନ କମିଟିରେ ହେଡ୍ ହେଇକିରି ବସିଛନ୍, ଏମାନଙ୍କର କାଣା ଯୋଗ୍ୟତା ଅଛି? ତ ଆଜି ଅଛନ୍, କାଲି ପଲାବେ।
ହଁ, ଧନୁଯାତ୍ରାକେ ଆପଣ ମାନେ ବରଗଡ଼ର ଲୋକମାନେ ହିଁ କରବାର କଥା।
ତାର ଇତିହାସ ନାଇଁ ଜାନି, ତାର ପରମ୍ପରା ବାବଦରେ ନାଇଁ ଜାନି, ଏ ସବୁ ଡିପାର୍ଟମେଣ୍ଟରେ ମୁଖ୍ୟ ହେଇକିରି ସେମାନେ ଅଛନ୍। ମୁଇଁ ତାର ଘୋର ବିରୋଧୀ ଆଏ। ଏଥିର୍ଲାଗି ମୁଇଁ ଯାତ୍ରାରୁ, କମିଟିରୁ ଦୂରେଇକି ରହିଛେଁ।
ଦୂରିଆ ରହିଛନ୍। ଆଚ୍ଛା, ଆଉ ଗୋଟେ ଶେଷ କଥା ପଚରାମି ଯେନ୍ଟା
ନାଇଁ, ନାଟକୀୟଟା ମୁଁ କହିଦେଉଛେ। ତ ବରଗଡ଼ ଧନୁଯାତ୍ରା ପହଲା 16 ଦିନ ହଉଥିଲା, ପରେ 15 ଦିନ ହେଲା, ଇହାଦେ 11 ଦିନ।
11 ହଉଛେ, ହଁ।
ନା, ଆପଣ ଦେଖିବେ ଯେ ଗୋଟେ ନାଟକରେ ନାଟକର ଯେନ୍ ଯେନ୍ ଉପାଦାନ ଥିସି, ଏଥିରେ ସେ ସବୁ ଉପାଦାନ ଭରି ରହିଛେ। ଯେନ୍ତାକି ନାଟକ ଆରମ୍ଭ ହେବାକେ ଗୋଟେ ଉପକ୍ରମ ହେବ, ତାରୁ ବିଭିନ୍ନ କ୍ୟାରେକ୍ଟର ମାନଙ୍କର ସାହାଯ୍ୟରେ ମୁଖ୍ୟ କ୍ୟାରେକ୍ଟରଟା ତା ପ୍ରୋଗ୍ରେସ୍ କରବା ଆଗକେ। ତାପରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ତାର ବିଭିନ୍ନ ଚରିତ୍ରମାନଙ୍କର ଭିତରେ। ଲାଷ୍ଟକେ ଏଣ୍ଡିଂ ପରେ ଉପସଂହାରରେ ଗୋଟେ ମେସେଜ ରହେବା। ଏଇ ଯାତ୍ରା 11 ଦିନ ହଉ କି 16 ଦିନ ହଉ, ଆପଣ ଦେଖିବେ ସବୁଥି ସେ ଟୋଟାଲ ନାଟକୀୟତାଟା, ନାଟ୍ୟଶାସ୍ତ୍ରର ଯେନ୍ ଯେନ୍ ଗୁଣ ଅଛି, ସବୁ ଏଥିରେ ଉପାଦାନ ଭରି ରହିଛେ। ଆମେ ଯେତେବେଳେ ଦାଦା ଯେତେବେଳେ କଂସର ମୃତ୍ୟୁ ହଉଛେ, କଂସର ମୃତ୍ୟୁ ପରେ ଉଗ୍ରସେନକେ କୃଷ୍ଣ ବଳରାମ ତା ମୁକୁଟ ଅର୍ପଣ କରିକିରି କରୁଛନ୍, ଯେନ୍ଟା ଶୋ କରୁଛେ କି ରାଜତନ୍ତ୍ରର ପତନ ହେଇଛେ ଆଉ ଗଣତନ୍ତ୍ରର ଏଷ୍ଟାବ୍ଲିଶମେଣ୍ଟ ହେଇଛେ।
ରାଇଟ୍।
ଆର୍ ସେଥିରେ ଗୋଟେ ମେସେଜ ରହିଲା, ଯେତେବେଳେ କଂସ ମଞ୍ଚ ଦରବାରକେ କୃଷ୍ଣ ବଳରାମ ଆସୁଛନ୍, ସେଥିରେ ମନ୍ତ୍ରୀ ସକ୍ରାଜିତ, ଯିଏକି କଂସକେ ସବୁଦିନ ବିଭ୍ରାନ୍ତ କରି ଆସୁଛେ, ତାକେ ସବୁ ଖରାପ କାମ କରବାର୍ ଲାଗି ପ୍ରୋତ୍ସାହିତ କରୁଛେ, ସେ ପଟ ପରିବର୍ତ୍ତନ କରିଦେଉଛେ, ସେ କୃଷ୍ଣ ଆଡ଼େ ଢଲି ଯାଉଛେ ଆଉ ଶରଣ ପଶି ନେଉଛେ, କଂସକେ ଏକଲା ଛାଡ଼ି ଦେଉଛେ। ଏସବୁ ଚରିତ୍ର ମାନେ ସେଠି ରହବା। ଇଏ ମୁଁ ତ ଭାବସି ଯେନ୍ ଯାତ୍ରା କରୁଛନ୍, ଯେନ୍ମାନେ ପରିଚାଳନା କରୁଛନ୍ ଏଇ ପ୍ରଶାସନ, ଏଥିରୁ ଶିଖବାର କଥା ଯେ କେନ୍ତା ଦାଦା ପଲିଟିକ୍ସ ଏଥିରେ ଅଛି।
ହଁ, ପଲିଟିକାଲ ଡ୍ରାମା।
ଏ ସବୁ ଜିନିଷ ଏମାନେ ଶିଖବାର କଥା।
ତ ଆଜ୍ଞା, ଆଉ ଗୋଟେ କଥା ଏଥିରେ ଉଠିଛେ, ଇ ଭିତରେ ଉଠଲା, ଯେନ୍ଟା କିଛି ବରଷ ହେଲା ଉଠୁଛେ, ଯେ ଯାତ୍ରାଟାକେ ଯେନ୍ଟା ଓଡ଼ିଆରେ ଚାଲିତେଲ୍ ଆସିଛେ, ଓଡ଼ିଆ ଡାୟଲଗ୍ ଯେନ୍ଟା ଚାଲିଛେ, ଆମର ଲୋକାଲ ଲାଙ୍ଗୁଏଜରେ କରା ହଉ ବୋଲିକିରି।
ନାଇଁ, ଏଇଟା ଗୋଟେ ଭୁଲ କନସେପ୍ଟଟା। ଏଥିରେ ଓଡ଼ିଆ ବୋଲିକିରି ନାଇଁ। ତ ପହଲା ତ ଆମର ଯେତେବେଳେ ଯାତ୍ରା ହଉଥିଲା, ସେ ଟାଇମ୍ରେ ଓଡ଼ିଆ ଭାଷାରେ ଅମିତ୍ରାକ୍ଷର ଛନ୍ଦରେ ସବୁ ହଉଥିଲା, ଅଧିକାଂଶ ସଂସ୍କୃତ ଶ୍ଲୋକ ଆର୍ ସଂସ୍କୃତର ବ୍ୟବହାର ହଉଥିଲା। ଯେତେବେଳେ ଯୁଧିଷ୍ଠିର ମହାରାଜଙ୍କର ଦେହାନ୍ତ ହେଇଗଲା, ତାପରେ ସଂସ୍କୃତ କହେବାର୍ ଲୋକ ନାଇଁ ଥି କି ସେ ଅମିତ୍ରାକ୍ଷର ଛନ୍ଦ କହେବାର୍ ଲୋକ ନାଇଁ ଥି। ସେନ୍ତା ପିରିୟଡ଼ରେ ବୁଦ୍ଧଦେବ ସାହୁ ଯାତ୍ରା ସଙ୍ଗେ ଯୋଡ଼ି ହେଲେ ଆର୍ ଗୋପାଳ ସାହୁ ସେଥିରେ କଂସ ଚରିତ୍ରରେ ଆସିଲେ। ସେ ଜଣେ କମେଡ଼ିଆନ। ତାପରେ କମେଡ଼ି ସେଥିରେ ଢୁକିଗଲା, ସଂସ୍କୃତ ଜାଗାରେ ହିନ୍ଦୀ ଢୁକିଗଲା। ତାପରେ ଅନ୍ୟ ଯେନ୍ମାନେ ଆସିଲେ, ସେମାନେ ସେଥିରେ ସମ୍ବଲପୁରୀ ବି ଢୁକାଲେ। ଏଥିରେ କେନ୍ସି ବନ୍ଧନ ନିର୍ଦ୍ଦିଷ୍ଟ ଭାଷାରେ, ଏଇଟା ଯେହେତୁ ଆମେ ଲୋକଭାଷାରେ ହଉଛେ, ତା ତ କେନ୍ସି ସମ୍ବଲପୁରୀ କି କୋଶଲି ବୋଲିକିରି ଆମେ ତାର ନାଁ ନାଇଁ ଦେଇ। ଆମର ମୁହେଁ ଯେନ୍ଟା ବାହାରିଲା, ଇଂଲିଶ କହିଲେ ବି ସେଟା ଆମର ଭାଷା।
ଆମର ଭାଷା।
ସେ ଭାଷାରେ ଏଇଟା ହଉଛେ, ଆର୍ ସେଟା ହିଁ ମୋର୍ ସାର୍ ରହବାର୍ ଉଚିତ।
ଦାବି କିଛି ଦାବି କରିଛନ୍ କିଛି ମାନେ?
ଏଥିରେ ଦାବି କାଏଁ? ଏଟା ପିଓରଲି ଗୋଟେ ପଲିଟିକାଲ କନସେପ୍ଟ। ତା ତ ଏଥିରେ ମୁଇଁ ଏକମତ ନୁହେଁ। ସେ ବରଗଡ଼ ଯାତ୍ରା ଯେନ୍ତା ହିଁ ଆସୁଛେ, ହେନ୍ତା ହିଁ ହେବାର୍ କଥା। ଆର୍ ଯେନୁ ସେମାନେ କରବାର୍ ଲାଗି ଚାହୁଁଛନ୍, ଅନ୍ୟମାନେ କଲେ କିଛି ଆପତ୍ତି ନାଇଁ ନା। ସମ୍ବଲପୁରୀରେ କରୁନ୍, କୋଶଲିରେ କରୁନ୍, ସେମାନେ କରୁନ୍।
କରୁନ୍।
ନା, ଆମରଟାକେ ଆମର ହିସାବେ ଛାଡ଼ିଦଉ। ମୁଇଁ ଆମର ଏଥିଲାଗି କହୁଛେଁ ଯେ ଏଇଟା ବରଗଡ଼ଟା ନୁହେଁ, ସେ ଏଇଟା ଟୋଟାଲ ସବୁ ଏରିଆ ଲୋକର ଯାତ୍ରା, ସମସ୍ତ ଯେନ୍
ବରଗଡ଼ ଧନୁଯାତ୍ରାଟା ଯେନ୍ ସ୍କ୍ରିପ୍ଟ, ଯେନ୍ ଏଟା କିଛି ପର୍ଟିକୁଲାର ସ୍କ୍ରିପ୍ଟ ଅଛି କି?
ସ୍କ୍ରିପ୍ଟ ନାଇଁ ନ।
ସ୍କ୍ରିପ୍ଟ ନାଇଁ ନ।
ନା, ଏଥିରେ ଦୁର୍ଭାଗ୍ୟ ହେ ଯେ ବର୍ତ୍ତମାନ କିଛି ଲୋକ ତଥାକଥିତ ଭାବେ ନିଜକେ ଡାଇରେକ୍ଟର ବୋଲୁଛନ୍।
କିନ୍ତୁ ଏଇ ଯେନ୍ ଚରିତ୍ର
ନା, ଡାଇରେକ୍ଟର କନସେପ୍ଟ ନାଇଁ ନ, କାରଣ ଯେନ୍ ଦିନ ଡାଇରେକ୍ଟର ଏଥିରେ ହେଇଯିବା, ଏଇଟା ଲୋକ ନାଟକ ହେଇକିରି ନାଇଁ ରହେ।
ନାଇଁ ରହେ।
ଆମେ ଯେତେବେଳେ କଂସ ଯାଉଛି ରାସ୍ତା ଉପରେ, ଲୋକର ସାଙ୍ଗେ କଥାବାର୍ତ୍ତା ହଉଛେ, ସେଟା କେନ୍ ଡାଇରେକ୍ଟର ନିର୍ଦ୍ଦେଶ ଦେଇଛେ?
ରାଇଟ୍। ତ ଇଥିରେ ଯଦି ଡାଇରେକ୍ଟର ନାଇନ, ସ୍କ୍ରିପ୍ଟ ନାଇନ, କିଛି ସ୍କ୍ରିପ୍ଟ ଆଗରୁ ନାଇଁ ଥାଇ, କିନ୍ତୁ କିଛି ଲୋକକୁ ଏଥିକେ ତାମାନେ ଅନାହତ ହେଇଥିବା, ଡାଇରେକ୍ଟର କିଛି ଯଦି କ୍ଲେମ୍ କରା
କିଛି ନାଇଁ ଦାଦା, ସେମାନେ ଗୋଟେ ଯୋଡ଼େ ଚରିତ୍ରକେ ସେମାନେ
ଗାଇଡ୍ କରବା ଲାଗି।
ଗୋପାଳ ସାହୁ ଆସିଲା ପରେ, ଯେହେତୁ ସେ ଯାତ୍ରା ନାଇଁ ଦେଖିଥେଇ କେବେ, ତାକୁ ସେ ବୁଝାବାର ଲାଗି ବୁଦ୍ଧଦେବ ସାହୁ ଆସିଲେ, ସେ ତାଙ୍କର ଡାଇରେକ୍ଟର, ଯାତ୍ରାର ଡାଇରେକ୍ଟର ନାଇଁ ବର, ସେ ତାକୁ କିଛି ଶିଖେଇଛନ୍। ଯେନ୍ତା ଗୋପପୁରରେ ଆମର ସେଟା ଗୀତି ପ୍ରଧାନ, ସେଥିରେ ଗୀତ ନାଇଁ ହେଲେ ନାଇଁ ଚଲେ।
ନାଇଁ ଚଲେ, ହଁ।
ବୋଲେ ସେଟା ସେନୁ ଡାଇରେକ୍ଟର ଆବଶ୍ୟକ ଅଛି, କାରଣ ସେ ନିର୍ଦ୍ଦିଷ୍ଟ ରାଗ ରାଗିଣୀ ଉପରେ ସେଟା ଆଧାରିତ ହେବା।
ତ ମୁଇଁ କହବାର୍କେ ଚାହୁଁଛେ ଯେ ଯେନ୍ଟା ଇହାଦେ ଦାବି କରୁଛନ୍, ଦାବି ତ ହଉଛେ, ଆପଣ ବି ଜାନିଛନ୍ ଯେ ଦାବି ହଉଛେ କି ଟୋଟାଲ ଯେନ୍ ଯାତ୍ରାଟା ହଉଛେ, ଗୋପପୁରର ବି ମଥୁରାର ବି ଟୋଟାଲ ଯାହା କ୍ୟାରେକ୍ଟର ଚରିତ୍ର ଅଛନ୍ ଯାତ୍ରାର, ସମସ୍ତେ ତାମାନେ ସମ୍ବଲପୁରୀ ବା କୋଶଲି ଭାଷାରେ।
ମୁଇଁ ଏକମତ ନୁହେଁ ସେ ଏଥିରେ। ଆର୍ ମୁଇଁ ତାର ଘୋର ବିରୋଧୀ। ଯଦି ମୁଇଁ ବି ସମ୍ବଲପୁରୀ ଭାଷାର ଗୋଟେ ପ୍ରଶଂସକ, ମୁଇଁ ସବୁବେଲେ ସମ୍ବଲପୁରୀ କହେସି। ଆର୍ କୋଶଲ ରାଜ୍ୟର ବି ମୁଇଁ ଅଛେଁ। ଆର୍ ଆପଣମାନେ ଜାଣବାର କଥା, ଯେନ୍ କୋଶଲି ଏକତା ମଞ୍ଚ ହେଇଥିଲା, ସ୍ୱତନ୍ତ୍ର କୋଶଲ ରାଜ୍ୟ, ତାର ପହଲା ମେମ୍ବର ବି ମୁଇଁ।
ଆଜ୍ଞା, ମୁଇଁ ଜାଣିଛେ, ମୁଇଁ ବ୍ୟକ୍ତିଗତ ଭାବେ ମୁଇଁ ଜାଣିଛେ, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଜାଣିଛେ। ମୁଇଁ ଖାଲି ଜଷ୍ଟ ଖାଲି
ବର୍ତ୍ତମାନ ଆସିଛନ୍, ଆର୍ ତାତେ ନା କୋଶଲ ମୁଭମେଣ୍ଟ ବାବଦରେ ଜାଣିଛନ୍, ନା ଭାଷା ବାବଦରେ ଜାଣିଛନ୍, ସେମାନେ ହିଁ ଗୋଟେ ହାପାଜାର୍ଡଲି ଦାବି କରିଛନ୍। ସେ ଦାବି ପଛଆଡ଼େ ନିର୍ଦ୍ଦିଷ୍ଟ ଯୁକ୍ତି ରହିବାର କଥା ଆର୍ ନିର୍ଦ୍ଦିଷ୍ଟ ପ୍ରପୋଜାଲ ଧରିକିରି ସେମାନେ ଆଇବାର କଥା।
ହଁ, ଯେ ଖାଲି ଗୋଟେ କଥା ମୋର୍ ମନ ଭିତରେ ହଉଛି ଯେ କେତେ ଦୂର ତାମାନେ ଫିଜିବୁଲ୍ ଏ, ମାନେ କି ମାନେ କାଣା ସମ୍ଭବ ଏ ଯେନ୍ ଗୋଟେ ଯାତ୍ରାଟେ ଓଡ଼ିଆର ଫ୍ଲୋରେ? କାରଣ ହଉଛେ ଯାତ୍ରା, ଲୀଳା, ସୁଆଙ୍ଗ, ବଡ଼ଭାଗି ଯାହା ବି ହେଇଛେ, ଆମର ଇ ଏରିଆରେ ବି ସବୁ ଓଡ଼ିଆରେ ହିଁ ଚଲତେ ଚଲତେ, ରାମଲୀଳା ମାନେ ବି ସବୁ ବଡ଼ଭାଗି ଓଡ଼ିଆରେ ବି ଚଲତେ ଆଇଛେ।
ଆମର ଗୋପପୁରରେ ଯେତ୍କି ହଉଛେ, ଅଧିକାଂଶ ଗୀତ ମଥୁରା ମଙ୍ଗଳରୁ ମଥୁରା ମଙ୍ଗଳକେ ଆମେ ସମ୍ବଲପୁରୀ କରିପାରମା କେଁ?
ଅନା ହେଇଛେ, ହଁ।
ତାପରେ ଇନ ଯେତେବେଳେ କଂସ ଚିଠି ଲେଖୁଛେ, କଂସର ଚିଠୁ ଆମେ ପୁରା ଗୀତରେ ପଢ଼ୁଛୁ। ସେ ସବୁକେ କରବାର୍ ଲାଗି ହେଲେ ସେଟା କେତେ ଗ୍ରହଣୀୟ ହେବା ଆର୍ କେତେ ସେଟା ଅନ୍ୟ ଜାଗାରେ ହଉ, ଯଦି ସେନ ସକ୍ସେସ୍ ହେବା ବୋଲେ ଆମେ ଆଡପ୍ଟ କରବାର୍ ଲାଗି ରେଡ଼ି ଅଛୁ।
ରେଡ଼ି ଅଛୁ।
କେନ୍ସି ଜିନିଷ।
ହଁ, କେନ୍ସି ଭଲ୍ ଜିନିଷ ହେବା, ପଜିଟିଭ ଜିନିଷ ହେବା।
ଏଥିରେ ସବୁ ବରଗଡ଼ ଧନୁଯାତ୍ରାଟା ଗୋଟେ ସାଧାରଣ ନାଟକ ନୁହେଁସେ କି ସୋଚ ଯାତ୍ରାଟେ ନୁହେଁସେ, ଏଇଟା ଗୋଟେ ସେପାରେଟ୍ ଆର୍ଟ ଫର୍ମ ହେ, ଯେନ୍ ଫର୍ମଟା ଆଗରୁ ନାଇଁ ଥାଇ। ଆଉ ବର୍ତ୍ତମାନ ତ ୱେଷ୍ଟର୍ଣ୍ଣ ଓଡ଼ିଶା ସବୁ ଜାଗାରେ ଧନୁଯାତ୍ରା ହଉଛି, ଇଭିନ୍ କଟକ, ପୁରୀ, ବାଲେଶ୍ୱରରେ ବି ବର୍ତ୍ତମାନ ଧନୁଯାତ୍ରା ହେଇ ବସଲାନ। ଏଥିର୍ଲାଗି ଓଡ଼ିଶା ସରକାର ଧନୁଯାତ୍ରାକେ ଗୋଟେ ଆର୍ଟ ଫର୍ମର ମାନ୍ୟତା ଦେବାର ଲାଗି ଆବଶ୍ୟକ ହେ। ଆର୍ ଏଇ ଧନୁଯାତ୍ରା କମିଟି ଯଦି ସଦ୍ବୁଦ୍ଧି ହେତା, ଏମାନେ ଇ ଦାବି କରବାର କଥା। ମଝିରେ ଆମେ ଉଠେଇଦେଲୁ ଯେ ଏଟାକେ ଜାତୀୟ ମାନ୍ୟତା ଦିଆଯାଉ ବୋଲି।
ତାପରେ ମଝିରେ ଯେନ୍ ହଁ, ଡକ୍ଟର ପ୍ରଭାସ ସିଂ କିଛି ଚିଠି ଲେଖାଲେଖି କରିଥିଲେ ବୋଧେ।
ଡକ୍ଟର ପ୍ରଭାସ ସିଂ ପାର୍ଲାମେଣ୍ଟରେ ଯେତେବେଳେ ଦାବି ଉପସ୍ଥାପିତ କରିଥିଲେ, ସେ ଟାଇମରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଥିଲେ, ମୋର ମନେ ନା, ମହେଶ ଶର୍ମା।
ହଁ, ମହେଶ ଶର୍ମା।
ମହେଶ ଶର୍ମା ପାର୍ଲାମେଣ୍ଟରେ କହିଲେ ଯେ ବରଗଡ଼ ଧନୁଯାତ୍ରା ଆଉ କୋରାପୁଟର ପରବକେ ଆମେ ଜାତୀୟ ମାନ୍ୟତା ପ୍ରଦାନ କରିବୁ, ଏଇଟା ପ୍ରୋସିଡ଼ିଂରେ ଅଛି। ନା, ତାର ନୋଟିଫିକେସନ୍ ନାଇଁ ବାହାରି ପାରିଲା। ତାପରେ ଯେନ୍ ଲାଗବାର କଥା ନୋଟିଫିକେସନ୍ ଲାଗି, ସେ ନାଇଁ ବାହାରି ପାରିଲା।
ବରଗଡ଼ର ଯିଏ ବି ସାଂସଦ ଯାଉଛନ୍।
ତାପରେ ସୁରେଶ ପୂଜାରୀ ଯେତେବେଳେ କଲେ, ସେତେବେଳେ କହିଲେ ଏନ୍ତା କିଛି ପ୍ରପୋଜାଲ ନା ନ ବୋଲିକିରି। ସେମାନେ ସେ ପୁରୁଣା ସେ ରେକର୍ଡ଼ଟାକେ ସେମାନେ ନା ଦେଖେଇ କିମ୍ବା ବର୍ତ୍ତମାନ ସରକାର ସେଟା ନାଇଁ ଚାହବାର୍, ସେଟା ହେଇଥାଇପାରେ।
ସେଟା ହେଇଥାଇପାରେ।
ନା, ସେ ଟାଇମ୍ରେ ଇଭିନ୍ ଯୁକ୍ତି କରାଗଲା ଯେ ଏଇଟା ଅଗଷ୍ଟ 15, ଜାନୁଆରୀ 26କେ ଜାତୀୟ ମାନ୍ୟତା କାଲି ଦିଆଯାଇଛେ, ଆଉ ବାକି କେନ୍ସିଟା ନୁହେଁ ସେ ଏଇଟା ବୋଲିକିରି କହିଲେ। ସେମାନେ ବୁଝବାର କଥା ଯେ ଜାତୀୟ ବୁଣାକାର ଏଇଟା ପ୍ରଦର୍ଶନୀ ହେଇପାରୁଛେ, ଜାତୀୟ ବରଗଡ଼ ଧନୁଯାତ୍ରା କାହିଁ ନାଇଁ ହେଇପାରବା? ଏଇ କମନ୍ ସେନ୍ସ ବି ଏମାନଙ୍କର ବୋଧହୁଏ ନାଇଁନ।